ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆପଣମାନଙ୍କୁ ଜଣାଇ ରଖିବି, ମୋ ଗୁରୁଦେବ କୁହନ୍ତି ଯେ ଗୁରୁ କାହା ଉପରେ ସନ୍ତୋଷ ହୁଅନ୍ତି, କେଉଁ ବ୍ୟକ୍ତି ବିଶେଷ ଉପରେ ଗୁରୁ ସନ୍ତୋଷ ହୁଅନ୍ତି, ସେ ବ୍ୟକ୍ତି ବିଶେଷ ଜଣକ କିଏ ସେ? ଆଜ୍ଞା, ଆପଣମାନଙ୍କୁ ଜଣାଇ ରଖିବି, ଅତି ସୁନ୍ଦର ଭାବରେ ଗୁରୁଦେବ କହୁଛନ୍ତି, ପରକୁ ଯେବେ ତୁ ଆପଣାର କରିପାରୁ, ତେବେ ତୋ ପ୍ରତି ସନ୍ତୋଷ ହୋଇବେ ଓମ୍ ଗୁରୁ। ଯେତେବେଳେ ଆଜ୍ଞା ଆମେମାନେ ପରଙ୍କୁ, ଅର୍ଥାତ୍ ଅନ୍ୟ ଲୋକମାନଙ୍କୁ ନିଜର କରିପାରିବା, ନିଜର ନିଜର ବୋଲି ଭାବିବା, ଅନ୍ୟମାନଙ୍କୁ ଯଦି ଆମେ ନିଜ ଲୋକ ଭଳି ସ୍ନେହ କରିବା, ଶ୍ରଦ୍ଧା କରିବା, ନିଜ ଲୋକ ଭଳି ଭାବିବା, ତେବେ ହିଁ ଗୁରୁଦେବ ଆମ ଉପରେ ସନ୍ତୋଷ ହେବେ। ତେବେ ହିଁ ଆମ ଉପରେ ଗୁରୁଦେବ ସନ୍ତୋଷ ହେବେ, ତେବେ ହିଁ ତାଙ୍କର ପ୍ରୀତି ଆମ ପ୍ରତି ବଢ଼ିବ। କାହିଁକି ନା ଏଭଳି ଭାବରେ ତ ସାଧାରଣ ଭାବରେ କୁହାଯାଇଛି ଯେ ବସୁଧୈବ କୁଟୁମ୍ବକମ୍, ଆଜ୍ଞା ବସୁଧାର କୁଟୁମ୍ବ ସମସ୍ତେ। କିନ୍ତୁ ତଥାପି ଆଜ୍ଞା କହୁଛନ୍ତି କ'ଣ ନା, ଯେତେବେଳେ ତୁମେ ପରକୁ ନିଜର ବୋଲି ଭାବିବ, ସେତେବେଳେ ହିଁ ଜାଣିନିଅ ଯେ ଗୁରୁଦେବ ଆପଣଙ୍କ ପ୍ରତି ସନ୍ତୋଷ ହେଇଯିବେ। କହିଲେ, ହିଂସା କରି ପର ପ୍ରତି ଗୁରୁଙ୍କୁ ସେବିଲେ ଗୁରୁ ସନ୍ତୋଷ ନୁହନ୍ତି। ଆଜ୍ଞା, ଯଦି ଆମେ ପରଙ୍କ ପ୍ରତି ହିଂସା କରୁଥିବା ଏବଂ ଏପଟେ ଗୁରୁଙ୍କୁ ସେବା କରୁଥିବା, ତେବେ ସେ ସେବାର କିଛି ଲାଭ ନାହିଁ ଆଜ୍ଞା। ଗୁରୁଦେବଙ୍କୁ ଲକ୍ଷେ ସେବା କଲେ, କୋଟିଏ ଟଙ୍କାର ଜିନିଷ ଆଣିଦେଲେ ମଧ୍ୟ ଗୁରୁଦେବ ଆଜ୍ଞା ସନ୍ତୋଷ ହୁଅନ୍ତି ନାହିଁ। କାହିଁକି ନା ଆଜ୍ଞା ଦେଖନ୍ତୁ, କହୁଛନ୍ତି ଯେ କୃଷ୍ଣ ବନ୍ଦେ ଜଗତ ଗୁରୁ, କୃଷ୍ଣ ହିଁ ଜଗତର ଗୁରୁ। ଯେତେବେଳେ କୃଷ୍ଣ ହିଁ ଜଗତର ଗୁରୁ, ତେବେ ସେଇ କୃଷ୍ଣ ହିଁ ହେଉଛନ୍ତି ଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ପ୍ରଭୁ ସେଇ କୃଷ୍ଣ ହିଁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ନାଥ। ନାଥ ଅର୍ଥ କ'ଣ ଆଜ୍ଞା? ସ୍ୱାମୀ, ଯିଏ ସମସ୍ତଙ୍କର ସ୍ୱାମୀ। ଏ ସଂସାରରେ ପ୍ରତ୍ୟେକଟି ବ୍ୟକ୍ତି ତାଙ୍କର ନାରୀ, ପ୍ରତ୍ୟେକଟି ବ୍ୟକ୍ତି ବା ପ୍ରତ୍ୟେକଟି ଜୀବ ତାଙ୍କର ହାତ ତିଆରି କଣ୍ଢେଇ ଆଜ୍ଞା, ତାଙ୍କ ନିଜ ସନ୍ତାନ ଭଳି। ଏବଂ ଯେତେବେଳେ ନିଜ ସନ୍ତାନକୁ କଷ୍ଟ ହୁଏ, ସେ ସମୟରେ ବାପା କିଭଳି ବା ଚୁପ୍ ରହିପାରିବ? ତେଣୁକରି ଏପଟେ ଆମେ ବାପାଙ୍କୁ ପୂଜୁଥିବା, ଠାକୁର ପୂଜୁଥିବା, କିନ୍ତୁ ତାଙ୍କର ଅନ୍ୟ ଏକ ସନ୍ତାନ ପ୍ରତି ଆମେ ହିଂସା କରୁଥିବା। ତେବେ ଆପଣମାନେ ହିଁ କୁହନ୍ତୁ, କ'ଣ ସେ ଏପରି କରିବା ଦ୍ୱାରା ପ୍ରଭୁ ଆମ ଉପରେ ସନ୍ତୋଷ ହେବେ? ପ୍ରଭୁ କ'ଣ ଆମକୁ ଚାହିଁବେ? ପ୍ରଭୁ କ'ଣ ଆମ ପ୍ରତି ପ୍ରୀତି ହେବେ? ତେଣୁକରି ଆଜ୍ଞା ସମସ୍ତଙ୍କୁ ବିନୀତ ଅନୁରୋଧ, ପ୍ରଥମେ ସମସ୍ତଙ୍କୁ ସ୍ନେହ କରିବା ଶିଖନ୍ତୁ। କିଭଳି ଭାବରେ ସମସ୍ତଙ୍କୁ ଆମେ ସ୍ନେହ କରିବା, ସମସ୍ତଙ୍କ ପ୍ରତି ଆମର ପ୍ରୀତି ଜାଗ୍ରତ କରିବା। କୌଣସି ଲୋକ ପ୍ରତି ଆମେ ହିଂସା କରିବା ନାହିଁ, କୌଣସି ବ୍ୟକ୍ତି ପ୍ରତି ଆମେ ଦ୍ୱେଷ କରିବା ନାହିଁ, କୌଣସି ବ୍ୟକ୍ତି ଉପରେ ଆମେ କେବେ ରାଗିବା ନାହିଁ। କାହିଁକି ନା ରାଗିବା ଦ୍ୱାରା, ହିଂସା କରିବା ଦ୍ୱାରା, ଦ୍ୱେଷ କରିବା ଦ୍ୱାରା ଆମର ଜଗତପତି ଯିଏ ଆମ ସମସ୍ତଙ୍କର ପିତା, ସେ ପ୍ରଭୁ ପରମେଶ୍ୱର, ସେ ଜଗତର ନାଥ ଜଗନ୍ନାଥ ଆମ ଉପରେ କ୍ରୋଧ ହୁଅନ୍ତି ବା ଆମ ଗୁରୁଦେବ ଆମ ଉପରେ କ୍ରୋଧ ହୁଅନ୍ତି, ଆମ ଉପରେ କେବେ ସନ୍ତୋଷ ହୁଅନ୍ତି ନାହିଁ। ତେବେ ଗୁରୁଙ୍କର ସନ୍ତୋଷ ନିମିତ୍ତ, ପ୍ରଭୁଙ୍କର ସନ୍ତୋଷ ନିମିତ୍ତ ଏବଂ ଜଗତର କଲ୍ୟାଣ ନିମିତ୍ତ ସମସ୍ତଙ୍କ ପ୍ରତି ଅହିଂସା ଭାବ ରଖିବା, କାହାରି ପ୍ରତି ହିଂସା ଭାବ ରଖିବା ନାହିଁ, କାହାରି ପ୍ରତି ଦ୍ୱେଷ ଭାବ ରଖିବା ନାହିଁ, କାହାରି ପ୍ରତି ଆମେ ରାଗ ଭାବ ରଖିବା ନାହିଁ, କାହାରି ପ୍ରତି ଆମେ ପରଭାବ ରଖିବା ନାହିଁ। ସମସ୍ତେ ଆମ ନିଜର। ଏ ବସୁଧୈବ କୁଟୁମ୍ବକମ୍, ଏହି ଉକ୍ତିକୁ ମାନିକରି ଆମେ ଚଳିବା ଯେ ବସୁଧାରେ ଯେତେ ଜଣ ଅଛନ୍ତି ସମସ୍ତେ ଆମ କୁଟୁମ୍ବ, ସମସ୍ତେ ଆମ ନିଜର, ସମସ୍ତେ ହିଁ ଆମ ପରିବାର। ତେଣୁକରି ଏହି କଥାଟିକୁ ଆମେ ଆଖି ଆଗରେ ରଖି ଏ ସଂସାରରେ ଚଳିବା। କାହିଁକି ନା ଯଦି ଆମେ ଏହି କଥାଟିକୁ ଆଖି ଆଗରେ ନ ରଖିବା, ତେବେ ଆଜ୍ଞା କହିବା, ଆପଣମାନେ ଦେଖନ୍ତୁ, ଯଦି ଆମେ ଏକଥା ଆଖି ଆଗରେ ନ ରଖିବା, ତେବେ ହିଁ ଆଜ୍ଞା ସଂସାରରେ ଆମର ବ୍ୟକ୍ତି ବିଶେଷଙ୍କ ସହିତ କଳି ହେଉଛି। ଦେଖନ୍ତୁ, ଭାଇ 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 ଭିତରେ କଳି କାହିଁକି ନା ସେ ଭାଇ ଭାବୁନାହିଁ ଯେ ଇଏ ମୋର ସାନ ଭାଇ ବା ବଡ଼ ଭାଇ, ବା ସେପଟେ ମଧ୍ୟ ଆର ଭାଇଟିଏ ଭାବୁନାହିଁ ଯେ ମୋ ସାନ ଭାଇ କିମ୍ବା ବଡ଼ ଭାଇ। ତେବେ କ'ଣ ପାଇଁ ହେଉଛି ନା ଇଏ ନିଜର ନିଜ ଲୋକଙ୍କୁ ବି ନିଜର ବୋଲି ଭାବୁନାହାନ୍ତି, ତେବେ ପର ଲୋକଙ୍କୁ କିଭଳି ଭାବରେ ନିଜର ଭାବିବେ? ତେଣୁକରି ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଆଜ୍ଞା ପରଲୋକଙ୍କୁ ମଧ୍ୟ ନିଜର ବୋଲି ଭାବନ୍ତୁ। କାହିଁକି ନା ସମସ୍ତଙ୍କୁ ନିଜର କରି ରଖିଲେ ଆଜ୍ଞା ଅସୁବିଧା ସମୟରେ ନିହାତି ରୂପରେ ଆପଣଙ୍କୁ ସୁବିଧା ପ୍ରଭୁ ପ୍ରାପ୍ତ କରାଇବେ। ଏବଂ ଯେଉଁମାନେ ଏ ଭିଡ଼ିଓରେ ନୂଆ, ଏ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବଂ ନିହାତି ରୂପରେ ଏଇ ଭିଡ଼ିଓକୁ ଅତିରୁ ଅତି ମାତ୍ରାରେ ସେୟାର କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଗୁରୁଦେବ ଲେଖିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ନିହାତି ରୂପରେ କରିବେ। ଆଉ ଡିସ୍କ୍ରିପସନରେ ମୋର ୟୁଟ୍ୟୁବ୍ ଚ୍ୟାନେଲର, ଆମର ଏ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ନିହାତି ରୂପରେ ସେଠି କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ। ବିଶେଷ ସୂଚନା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ। ରହୁଛି, ଜୟ ଜଗନ୍ନାଥ, ଓମ୍ ଗୁରୁ।